ତେଲେଙ୍ଗାନାରୁ ଦାଦନ ଶ୍ରମିକ ଚୈତନ୍ଯ ଉଦ୍ଧାର, କୋର୍ଟ ଚାଲାଣ ହେଲା ଦଲାଲ କାଳିଆ ସରଦାର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ବାଗଧର ପଞ୍ଚାୟତ ସର୍ଗିପାଲି ଗ୍ରାମର ଆଦିବାସୀ ଯୁବକ ଚୈତନ୍ଯ ଛତ୍ରିଆ। ଥୁଡ଼ିବାହାଲ ଗ୍ରାମର ଦାଦନ ସର୍ଦ୍ଦାର କାଳିଆ ମହାନନ୍ଦ ତେଲେଙ୍ଗାନାର ସୋମସାବାଦ ଜିଲ୍ଲାର ଆର୍ସିଗୁଡ଼ା ସ୍ଥିତ ଇଟାଭାଟି ମାଲିକ ସୋନାଲିକା ହରିବାବୁଙ୍କ ନିକଟରେ 7 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିଲେ। ଦାଦନ ଶ୍ରମିକଙ୍କ ମା ପାର୍ବତୀ ଛତ୍ରିଆଙ୍କ ଅଭିଯୋଗ ପରେ ବେଲପଡ଼ା ପୋଲିସ ଏକ ମାମଲା ରୁଜୁ କରି ଦାଦନ ସର୍ଦ୍ଦାର କାଳିଆ ମହାନନ୍ଦକୁ ତୁରକେଲା ଅଞ୍ଚଳରେ ଅଟକ ରଖିଥିଲା। ତେବେ ବେଲପଡ଼ା ପୋଲିସ ଆଦିବାସୀ ଯୁବକଙ୍କୁ ତେଲେଙ୍ଗାନାରୁ ଉଦ୍ଧାର କରି ଥାନାକୁ ଆଣିଛି।
ମୋର୍ ନାଁ ପାର୍ବତୀ ଛତ୍ରିଆ, ମୋର୍ ପୁଅର୍ ନାଁ ଚୈତନ୍ଯ ଛତ୍ରିଆ। ସଙ୍ଗୀତା ଦେବୀ ଆରୁ ସଙ୍ଗୀତା ତାଙ୍କର ଝିଅ କରି ଯେନ୍ତା ହେଲେ ଗଲା ମୋର୍ ପୁଅକେ ଉଦ୍ଧାର କଲେ। କାଲିଆ ସରଦାର ହାଇଦ୍ରାବାଦ ନେଇକରି ବିକ୍ରି କରିଦେଇଥିଲା ଯେ ଆନିକରି ମୋ ପାଖେ ରଖିଦେଲେ।
ଦାଦନ ଶ୍ରମିକଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର ପରେ ଆଜି ଦାଦନ ସର୍ଦ୍ଦାର କାଳିଆଙ୍କୁ କୋର୍ଟ ଚାଲାଣ କରିଥିବା ନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସଦାନନ୍ଦ ପୂଜାରୀ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବେଲପଡ଼ା ଥାନା ଅଧିକାରୀ ଅନନ୍ତ ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ।
ଥୁଡ଼ିବାହାଲ ରିପୋର୍ଟ କରିଥିଲେ କି ତାଙ୍କର ପୁଅଙ୍କୁ ତେଲେଙ୍ଗାନା ଷ୍ଟେଟ୍ରେ ବନ୍ଧକ ଅଛି ବୋଲି। ସେ ସଂକ୍ରାନ୍ତରେ ଆମର ବେଲପଡ଼ା ଥାନାରେ ଗୋଟେ କେସ୍ ହେଇଛି। ଆଉ ସେଥିରେ ଆମେ ଗୋଟେ ଟିମ୍ ପଠେଇଥିଲୁ ତେଲେଙ୍ଗାନା ରଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟକୁ। ରଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟରୁ ତେଲେଙ୍ଗାନାରୁ ସେ ତାକୁ ଆମେ ଉଦ୍ଧାର କରିକିରି ଆଣିଛୁ, କାଲି ଆଣିଛୁ, ଆଉ ତାଙ୍କ ଫ୍ୟାମିଲିକୁ ହ୍ୟାଣ୍ଡ ଓଭର କରାହେଇଛି। ଆଉ ଏକ୍ୟୁଜ୍ ଯେ ଅଛି ରତ୍ନା ଆଲିଆସ୍ କାଲିଆ ମହାନନ୍ଦ ଥୁଡ଼ିବାହାଲ, ତାକୁ ଆରେଷ୍ଟ ହେଇଛି ଆଉ ସେ ଆଜି କୋର୍ଟ ଫରୱାର୍ଡ ହେବ।
ଏ ଘଟଣାକୁ ନେଇ ବର୍ତ୍ତମାନ ପାଟଣାଗଡ଼ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।